ତ ଦେଖ, ଏଇଟା ମୋ ମିଲ୍ଟା। ମାନେ 50 ଟଙ୍କାରେ ମୋତେ ମିଳିଲା ଭାତ, ଡାଲି, ଚିଲି କୋବି ଆଉ ଚିକେନ୍ 4ରୁ 5 piece. Hello, hi, welcome back to my YouTube channel. ତ ଆଜି ମୁଁ ଯାଉଛି ଗୋଟେ କ୍ୟାଫେର କୋଲାବରେସନ୍ ପାଇଁ, ଯେଉଁଟାକି ଅଛି ପାହାଳ ନଖରା ପାଖାପାଖି, ଆମର କଟକ ଭୁବନେଶ୍ୱର ଠିକ୍ ମଝାମଝିରେ। ଆଉ ସେଇଟା ହିଁ ଗୋଟେ କ୍ୟାଫେ ମୋ ଜାଣିବା ଭିତରେ ଯେଉଁଟାକି ଭୁବନେଶ୍ୱରରେ 24x7 ଖୋଲା ରୁହେ। ତମେ ରାତି 2ଟା 3ଟାରେ ବି, 3ଟା 4ଟା ଯାକେ ଖୋଲା ରୁହେ, ପୁଣି ମର୍ଣ୍ଣିଂରେ 7ଟାରେ ଖୋଲିଯାଏ। ତେଣୁ 24x7 କହିଲେ ବି କିଛି କମ୍ ହେବନି। ତ ସେ କ୍ୟାଫେର ଆଜି ମୁଁ ଯିବି ରିଭ୍ୟୁ ପାଇଁ। ତ ସେମାନେ ମୋତେ ଇନଭାଇଟ୍ କରିଛନ୍ତି କି ଆସିକି ତାଙ୍କର ଫୁଡ଼୍ ଟେଷ୍ଟ କରିବା ପାଇଁ ଆଉ ରିଭ୍ୟୁ ଦେବା ପାଇଁ। ଆଗରୁ ତିନି ଚାରି ଥର ଯାଇଥିଲି ଏଜ୍ ଏ କଷ୍ଟମର ହିସାବରେ, ଆଜି ଯାଉଛି ଗୋଟେ ଫୁଡ଼୍ ବ୍ଲଗର ହିସାବରେ। ତ ଦେଖିବା କେମିତି କ'ଣ ମୋର ଏକ୍ସପିରିଏନ୍ସ ରହୁଛି ତାଙ୍କ କ୍ୟାଫେର। ତ ମୁଁ ପୁରା ବାହାରିକି ରେଡ଼ି ହେଇଯାଇଛି, ଏବେ ରୁମ୍ରୁ ବାହାରିବା। ଆଉ ସେଟା ମୋ ରୁମ୍ରୁ ଆରାଉଣ୍ଡ 15-16 କିଲୋମିଟର ଭଳିଆ ହେବ। ତ ଏବେ ଟାଇମ୍ ହେଇଯାଇଛି ଦିନ 11:30, ଆଉ ମୁଁ ଯାଇକି ପହଞ୍ଚିବି। ଆଉ ଚାଲ। ସବୁଠୁ ଦୁର୍ଭାଗ୍ୟ ହେଲା, ମୁଁ ଆସୁଥିଲି ଅଲରେଡ଼ି ତ ଘଣ୍ଟାଟେ ଲେଟ୍ ହେଇଯାଇଛି। ତାପରେ ମୋ ଗାଡ଼ିଟା ବି ମୋତେ ଧୋକା ଦେଇଦେଲା। ଗାଡ଼ିର ଯେଉଁଠି ପ୍ରେସର୍ ଦିଆଯାଏ, ଯେଉଁ ପିନ୍ଟା, ସେ ପିନ୍ଟା ଖରାପ ହେଇଯାଇଥିଲା। ପୁଣି ତାକୁ ବି ଚେଞ୍ଜ କରାଗଲା। ତ ମୁଁ ଯାଉଥିଲି ରେଡ଼ିୟମ୍ ଆଡ଼େ, ଭାବିଲି ଟିକେ ଆଗେ ଏଠି ଭିଡ଼ିଓଟା ବନେଇ ଦିଏ, ତାପରେ ଯିବା ସିଆଡ଼େ। ଆଉ ତ ଆଗେ ଏଠି ମୁଁ ଗୋଟେ ଭିଡ଼ିଓଟା ବନେଇବି, ଏଠି ଟିକେ ଖାଇବି, ତାପରେ ରେଡ଼ିୟମ୍ ଆଡ଼େ। ତାଙ୍କ ଦୋକାନଟା ଖୋଲା ହେଉଛି। ହଉ, ଖୋଲୁ, ତାପରେ ଆମେ ଯାଇକି ଭିଡ଼ିଓ ବନେଇବା। ମୁଁ ଟିକେ ଜଲ୍ଦି ପଳେଇଲି। ତ ଦେଖ, ଖୋଲା ହେଲା ବେଳକୁ କେତିକି ଭିଡ଼ ଲାଗିଗଲାଣି। ମାନେ ଜଷ୍ଟ ଦେଖ, ତାଙ୍କର 2 ମିନିଟ୍ ପୂର୍ବରୁ ସେ ଖୋଲୁଥିଲେ ଆଉ ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲାଣି। ତ ଦେଖ, ଏଇଟା ମୋ ମିଲ୍ଟା। ମାନେ 50 ଟଙ୍କାରେ ମୋତେ ମିଳିଲା ଭାତ, ଡାଲି, ଚିଲି କୋବି ଆଉ ଚିକେନ୍ 4ରୁ 5 ପିସ୍। ତ 50 ଟଙ୍କା ହିସାବରେ ତ ବହୁତ ହି ବଢ଼ିଆ ଅଛି। ବାକି ଖାଇକି ଜଣାପଡ଼ିବ ଏହାର ଟେଷ୍ଟ କେମିତି ଅଛି। ତ ଏଇଟା ମୋର ମାଛ ମିଲ୍ଟା। ମୁଁ ଆଉ ଗୋଟେ ମାଛ ମିଲ୍ଟା ବି ମଗେଇଥିଲି। ତ ଦେଖିବା ପାଇଁ କ୍ୱାଣ୍ଟିଟି ଦେଖ, ଭାତ, ଡାଲି, ସେଇ କୋବି ଚିଲି ଅଛି ଆଉ ଗୋଟେ ପିସ୍ ମାଛ ଅଛି, ମାତ୍ର 50 ଟଙ୍କାରେ। ମାନେ ତ କଥା ହେଲା, ଏତେ ମେହେଙ୍ଗାଇ ବାଲା ଜମାନାରେ ଯେତେବେଳେ ଗୋଟେ 50 ଟଙ୍କାରେ ମିଲ୍ଟେ ମିଳିଯାଏ, ସେତେବେଳେ ସମସ୍ତଙ୍କ ପାଇଁ ସେଇଟା ବହୁତ ହି ମାନେ ଖୁସିର କଥା। ଆଉ ଯେହେତୁ ଦେଖ, ଯେତିକି କାମ ବାମ କରିବାକୁ ଯାଆନ୍ତି ଲୋକମାନେ, ତାଙ୍କ ପାଇଁ ଯେ ପ୍ଲେସ୍ଟା କ'ଣ କହିଲେ ବହୁତ ହି ସବୁଠୁ ବେଷ୍ଟ ପ୍ଲେସ୍ ହେଇଯିବ, କାହିଁକିନା ନର୍ମାଲ୍ ଲୋକ ବି ସମସ୍ତେ ଆଫୋର୍ଡ଼ କରିପାରିବେ। ସେଇଥିପାଇଁ ବିଲିଭ୍ କର, ଦୋକାନ ଖୋଲିଲା ମାନେ ଆମରି ସାମ୍ନାରେ ଦୋକାନ ଖୋଲିଲା, ସବୁ ଧମା ମାନେ ତାର ଯେତିକି ସବୁ ଜିନିଷ ଅଛି ଆଣିକି ରଖିଲା, 5 ମିନିଟ୍ରେ ଲୋକ ଭିଡ଼ ହେଇଗଲା। 5 ମିନିଟ୍ରେ ପାଖାପାଖି 20ଟା ପ୍ଲେଟ୍ ବିକ୍ରି ହେଇଗଲା। ତ ବଢ଼ିଆ ସେଲ୍ ବି ଭଲ ହେଉଛି ଆଉ ଲୋକ ବି ଆଫୋର୍ଡ଼ କରିପାରିବେ, ସବୁ ପ୍ରକାର ଲୋକ ଏଠିକି ଖାଇପାରିବେ। ଆଉ ଏତେ ପର୍ଯ୍ୟନ୍ତ ମୁଁ ଟେଷ୍ଟ କରିନି, ବାସ୍ ଖାଲି ଭିଡ଼ିଓ ବନେଇକି ଆଇଲି। ଆଉ ଯାଇକି ଖାଇବି, ଖାଇଲା ପରେ ତୁମକୁ କହିବି ଯେ ଆକ୍ଚୁଆଲିରେ 50 ଟଙ୍କାରେ ଭଲ ଖାଇବା ମିଳୁଛି ନା 50 ଟଙ୍କା ହିସାବରେ ଦେଉଛନ୍ତି ବୋଲି ତାର ଟେଷ୍ଟ ଖରାପ ମିଳୁଛି। ତ ଖାଇସାରିଲା ପରେ ଏଇଟା ଜଣାପଡ଼ିବ। ତ ଚାଲ, ଆଗେ ଟେଷ୍ଟ କରିବା।
ଆଉ ଗୋଟେ ଥର। ହଁ, ଖାଲି ମାଛ। ହଁ, ମାଛ ଦେ।
ଦେଖ, ଚିକେନ୍ ବି ପୁରା ଠିକ୍ଠାକ୍ ସିଝିଛି ଆଉ ପିସ୍ ମୋତେ 4ରୁ 5 ପିସ୍ ମିଳିଥିଲା ଏମିତି ସାଇଜ୍ର। ତ ଟେଷ୍ଟ ବି ବହୁତ ବଢ଼ିଆ ଅଛି ଆଉ ରାଇସ୍ କ୍ୱାଣ୍ଟିଟି ବାକି ସବୁ ଠିକ୍ଠାକ୍ ଅଛି। 50 ଟଙ୍କା ହିସାବରେ ତ ପୁରା ଠିକ୍ଠାକ୍ ଲାଗୁଛି। ତ ଏଇଟା ମୋର ମାଛ ମିଲ୍। ଖାଇକି ଟିକେ ଅଧା ଘାଣ୍ଟି ସାରିଲିଣି। ବାକି ମାଛ ପିସ୍ଟା ଦେଖ, ଏଇଟା ମାଛ ପିସ୍ଟା ରହୁଛି। ସେଇ କୋବି ଚିଲି, ଭାତ ଟିକେ ରହୁଛି ଆଉ 50 ଟଙ୍କା ଅଛି। ଆଉ ଯେଉଁ ଜୟଦେବ ବିହାରରୁ ଆସିବା ରାସ୍ତାଟା, ଏଇଟା ହାଇଟେକ୍ ଛକ। ହାଇଟେକ୍ ଛକରୁ ଏଇଟା ପୁରୀ ରୋଡ଼ରେ ଆସିଲା ବେଳକୁ ଜଷ୍ଟ ଟିକେ ବାଟରେ ଆସିକି ପହଞ୍ଚିବ ବିରିୟାନୀ ଦରବାର। ଏବେ ଯଦି ମୁଁ ଖାଇସାରିଲା ପରେ ଅନେଷ୍ଟ ରିଭ୍ୟୁ ଦେବି, ଖାଇବାର ଟେଷ୍ଟ ତ ଭଲ ଥିଲା। ମାନେ ଚିକେନ୍ ଯେମିତି ହେବା କଥା ହେଇଛି, ସିଝିଛି, ଠିକ୍ଠାକ୍ ଲାଗୁଛି। ଆଉ ରହିଲା 50 ଟଙ୍କା, 50 ଟଙ୍କା ଆମକୁ ଆଫୋର୍ଡେବଲ୍ ଲାଗୁଛି, ଠିକ୍ ଅଛି। ବାକି ଯଦି ଆଉ ଗୋଟେ ୱେରେ ଦେଖିବା, ଦେଖ, ରେଷ୍ଟୁରାଣ୍ଟରେ ମାନେ ସରି, ଆମେ ଯେଉଁ ହୋଟେଲ ଗୁଡ଼ାରେ ଆମକୁ 70 ଟଙ୍କାରେ ଚିକେନ୍ ମିଲ୍ ମିଳିଯାଉଛି, କିନ୍ତୁ ସେଥିରେ ଟିକେ ଭଜା ରହୁଛି, ଟିକେ ସାଲାଡ଼ ରହୁଛି, ପାମ୍ପଡ଼ ରହୁଛି। ତ ସେ ହିସାବରେ ଦେଖିଲେ 50 ଟଙ୍କା ଠିକ୍ଠାକ୍ ଅଛି, ଏତେ ବି ଆଫୋର୍ଡେବଲ୍ ନୁହଁ। କାହିଁକିନା ରେଷ୍ଟୁରାଣ୍ଟରେ ତୁମେ ବସିକି ଖାଇବ, ତାକୁ ତୁମକୁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼େ, ତାକୁ ପିଲା ରଖିକି ମେଣ୍ଟେନାନ୍ସ ବାକି ସବୁ ଜିନିଷ କରିବାକୁ ପଡ଼େ। ସେଇ ହିସାବରେ ସେ 70 ରୁପିଜ୍ ନିଅନ୍ତି ଚିକେନ୍ ମିଲ୍କୁ, 70-80 ଟଙ୍କା ନିଅନ୍ତି। ଆଉ ଏଠି ଇଏ 50 ଟଙ୍କା ନେଉଛି, ଯେଉଁଥିରେ ଭାତ, ଡାଲି, ଚିକେନ୍ ଆଉ କୋବି ଦେଉଛି। ବାକି ସେଠି ତାଙ୍କ ପାଖରେ ଥାଏ ଭଜା ଥାଏ, ସାଲାଡ଼ ଥାଏ, ପାମ୍ପଡ଼ ଥାଏ, ଏମିତି ବହୁତ ସାରା ଜିନିଷ ଥାଏ। ତ ସେଇ ହିସାବରେ ଦେଖିଲେ ଠିକ୍ଠାକ୍ ହିଁ ଅଛି, ଟେଷ୍ଟ ବି ଠିକ୍ଠାକ୍ ଲାଗିଲା। ଆଉ ପ୍ରାଇସ୍ ହିସାବରେ 50 ଯେହେତୁ ରଖିଛି, ଜଣେ ଯଦି ଖାଲି ଚିକେନ୍, ଭାତ, ଡାଲି ଆଉ ଇଏ ବି ଖାଇକି ମନ ବି ବୁଝେଇ ଦେଉଛି, ତ ସେଇଟା ବି ଗୋଟେ ୱେରେ ଦେଖିଲେ ଠିକ୍ଠାକ୍ ଅଛି। ବାକି ଓଭରଅଲ୍ ଏକ୍ସପିରିଏନ୍ସ ମୋର ଠିକ୍ଠାକ୍ ହିଁ ଥିଲା। ବାକି ଆଗକୁ ଦେଖିବା। ଆଉ ଚାଲ, ଏବେ ମୁଁ ଯିବି ରେଡ଼ିୟମ୍ ପାଇଁ। ତାଙ୍କ ପାଖରେ ବିରିୟାନୀ ବି ଆଭେଲେବଲ୍ ରହୁଛି, ବାକି ଅଣ୍ଡା ବିରିୟାନୀ ସିଏ ବି 50 ଟଙ୍କାରେ। ଦେଖ, 50 ଟଙ୍କାରେ ଅଣ୍ଡା ବିରିୟାନୀ ବି ୟାଙ୍କ ପାଖରେ ଆଭେଲେବଲ୍ ରହୁଛି। ଏଇଟା ଭେଜ୍ ନା ଭାଇ? ଏଇଟା ଭେଜ୍ ବିରିୟାନୀ। ଭେଜ୍ ବି 50 ଟଙ୍କା?
ହଁ, ଭେଜ୍ ବି 50 ଟଙ୍କା।
ବାସ୍, ଏଇଟା ଭେଜ୍ ବିରିୟାନୀ ରହୁଛି 50 ଟଙ୍କା, ଏଇଟା ଅଣ୍ଡା ବିରିୟାନୀ ରହୁଛି, ଇଏ ବି 50 ଟଙ୍କା।
ଚାଲ, ଦୁଇ ଚାରି ଜଣ ସବସ୍କ୍ରାଇବର ବି ମିଳିଗଲେ, ଯେଉଁମାନେ ମୋତେ ଦେଖିଲେ ଭିଡ଼ିଓ ବନଉଥିବାର, ପଚାରିଲେ ମୋ ଆଇଡ଼ି, ଆଉ ମୋତେ ଦୁଇ ଚାରିଟା ସବସ୍କ୍ରାଇବର ମିଳିଗଲେ, ଭଲ ହେଲା। ଆଉ ତ ମୁଁ ଆସିକି ପହଞ୍ଚିଗଲି ରେଡ଼ିୟମ୍ କ୍ୟାଫେରେ, ପୁରା ଟପ୍ରେ ଅଛି ସେଇଟା। ତ ଦେଖ, ଏଇଟା ହେଲା କଟକ ଭୁବନେଶ୍ୱର ଏନ୍ଏଚ୍ଟା, ଆଉ ଏଇଟା ହେଲା କ୍ୟାଫେଟା। ପାହାଳରୁ 2-3 କିଲୋମିଟର ଆଗକୁ ଆସିଲା ପରେ ରେଡ଼ିୟମ୍ କ୍ୟାଫେଟା ପଡ଼ିବ। ତ ଚାଲ, ଆମେ ଭିତରକୁ ଯିବା, ତାର ରିଭ୍ୟୁ କରିବା। ତ ମୁଁ ଆସିକି ପହଞ୍ଚି ଯାଇଛି। ଏବେ ତୁମ ଭାଇ ଯିବ କ୍ୟାଫେର ରିଭ୍ୟୁ କରିବା ପାଇଁ। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ତାପରେ ଜାଣିପାରିବ କ୍ୟାଫେ କେମିତି ଅଛି, ଆମ୍ବିଏନ୍ସ କେମିତି ଅଛି, ଖାଇବା ପିଇବା କେମିତି ଅଛି। ଆଉ ଏଇ କ୍ୟାଫେଟା ଭୁବନେଶ୍ୱରରେ ଯେଉଁଟାକି 24x7 ଖୋଲେ, ଯେଉଁଥିପାଇଁ ତୁମେ ରାତିରେ ବି ଆସିକି ପୁରା ଚିଲ୍ କରିପାରିବ। ତ ଚାଲ, ଭିତରକୁ ଯିବା। ଆଉ ଏଇଟା ତାଙ୍କର ପାର୍କିଂଟା, ରାତିରେ ଏଠି ସବୁ ଲୋକ ଗାଡ଼ି ଫାଡ଼ି ପାର୍କ କରନ୍ତି। ଏପଟେ ବି କିଛିଟା ରୁହେ। ଆଉ ତ ଚାଲ, ଏବେ ଆମେ ଭିତରକୁ ଯିବା। ଏ ରହିଯା, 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 ରହିଯା। ଖୋଲ ରେ, ଖୋଲ ଯା ସିମ୍ ସିମ୍। 6 number floor. ଖୋଲ ଯା ସିମ୍ ସିମ୍। ତ ଏଣ୍ଟ୍ରି କରୁ କରୁ ଏଠି ଗୋଟେ ମସ୍ତ ଭିଉଟା ମିଳିଲା। ଆମେ ଯିବା, ଭିଡ଼ିଓ ବନେଇବା। ତମ ଭାଇ ଦେଖ କେତିକି ସ୍ମାର୍ଟ ଦେଖାଯାଉଛି। ୟେସ୍। ତ ଏଣ୍ଟ୍ରି କରୁ କରୁ ହୁକା ପଏଣ୍ଟଟା ପଡ଼ିଲା। ଏଠି ହୁକା ବନାନ୍ତି ରାତିରେ, ସମସ୍ତେ ଏଠି ବସିକି ଚିଲ୍ କରନ୍ତି ପୁରା। ଏଠି ବସିକି ପୁରା ଖଟି ଫଟି ହୁଏ, ପୁରା ଲୋକ ଚିଲ୍ କରନ୍ତି। ଆଉ ଭିତରେ ବି ମସ୍ତ ଅଛି। ଯିବା ଆଗେ, ଏଇଟା ବାହାରଟା ଦେଖିଦିଅ। ମାଛ କୁଆଡ଼େ ଗଲେ? ଏ ଶୋଇଛି ସିଏ।
ସେ ଭିତରେ ସବୁ ଅଛନ୍ତି, କାଚ ଭିତରେ।
ତ ଖରା ପାଇଁ ମାଛ ଗୁଡ଼ା ସବୁ ଭିତରକୁ ପଳେଇଲେ, ଲୁଚିଗଲେ, ତାଙ୍କୁ ଗରମ ଲାଗୁଛି। ଦେଖ, ୟାର ଆମ୍ବିଏନ୍ସଟା ଏମିତି ଅଛି। ଓହୋ, ଭିଉଟା ଦେଖୁଛ ତ ଏଇଠୁ ପୁରା ଖତରନାକ ଅଛି ରାତିରେ। ଏବେ ତ ଖରା ଟାଇମ୍, ଦିନ 1 ବାଜିଛି। ବାକି ଇମାଜିନ୍ କର, ଯେତେବେଳେ ସନ୍ଧ୍ୟା ହେଇଯିବ କି ରାତି ଟାଇମ୍ରେ ଏଠି ଲୋକ ବସିବେ, ରାତି 12ଟା 1 2ଟାରେ, ତ କେମିତି ସେମାନଙ୍କୁ ଫିଲ୍ ହେଉଥିବ। ପୁରା ଏଇଠି ପୁରା ଆରାମସେ ଚେୟାର ପକେଇ ବସିଥିବ ସେଠି, ତାର ନଜାରାର ପୁରା ମଜା ନେଉଥିବ ଆଉ ଏ ହୁକାର ମଜା ନେଉଥିବ। ଆଉ ରାତିରେ ଲାଇଟ୍ ଫାଇଟ୍ ଲାଗିଗଲେ ଆହୁରି ବଢ଼ିଆ ଦେଖାଯାଏ। ତ ଚାଲ, ଏବେ ଆମେ ଭିତରକୁ ଯିବା। ମାଛ ସବୁ ଶୋଇଛନ୍ତି ରେ, କେହି ବାହାରୁନାହାନ୍ତି। ଟିକେ ଟିକେ ଖେଳୁଛି। ଚାଲ, ଏବେ ଆମେ ତାଙ୍କ ଭିତରେ ଯିବା, ଭିତରର ଆମ୍ବିଏନ୍ସ ଦେଖିବା। ଆଉ ବାହାରେ ଯେହେତୁ ବହୁତ ଗରମ ଲାଗିଲାଣି, ଆଉ ବାହାରେ ରହିବା ପାଇଁ ଇଚ୍ଛା ବି ନାହିଁ। ତ ଭିତରର ଭ୍ୟୁ କିଛି ଏମିତି ଅଛି। ଏବେ ଯେହେତୁ ଟିକେ ଫାଙ୍କା ଫାଙ୍କା ଅଛି, ବାକି ରାତିରେ ଏଠି ସବୁଠୁ ଭିଡ଼ ବେଶୀ ରାତିରେ ହୁଏ। କାହିଁକିନା ମୋର ଏଇଟା ଫୋର୍ଥ ୟା ଫିଫ୍ଥ ଟାଇମ୍ ରେଡ଼ିୟମ୍ର। ବହୁତ ଭିଡ଼ ହୁଏ, ମାନେ ରାତିରେ ସିଟ୍ ମିଳିବା ବହୁତ ମୁସ୍କିଲ ହେଇଯାଏ ଆମ ପାଇଁ। ଆଉ ଯେହେତୁ ଆମେ ସମସ୍ତେ ରାତିରେ ସେମିତି କିଛି ଖରାପ ଲାଗେନି, କାହିଁକିନା ବାହାରରେ ଲୋକେସନ୍ଟା ବି ମଜା ଲାଗେ ସେ ଭ୍ୟୁ ପାଇଁ, ଆଉ ଥଣ୍ଡା ଥଣ୍ଡା ଥାଏ ବୋଲି ପାଗ। ବାକି ଭିତରେ ତ ପୁରା କଭର୍ ହେଇଯାଏ, ଆଉ କପଲ୍ ମାନଙ୍କର ଭର୍ତ୍ତି ଥାଏ ଏଇଟା ପୁରା। ଏଇଠି ଗୋଟେ ଉପରେ ବି ଅଛି, ଏଇଟା ତଳଟା। ଆଉ ଏଇଟା ମୁଁ ଯେତେ ଥର ଆସୁଛି, ୟାର ଡିଜାଇନ୍ ଚେଞ୍ଜ ହେଇଯାଉଛି ଆଉ କଲର୍ ଚେଞ୍ଜ ହେଇଯାଉଛି। ଦେଖ, ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି। ଦେଖିବା ଉପରେ କ'ଣ ଅଛି। ଉପରର ଭ୍ୟୁ ବି ଗଜବ ଅଛି। ତ ପ୍ଲେସ୍ ତ ବହୁତ ବଢ଼ିଆ ଅଛି। ବାକି ଏବେ ଟାଇମ୍ ହେଇଗଲାଣି ପୁରା 1:30। ତ ପେଟ ଭୋକ, ମାନେ ସରି, ପେଟ ଭୋକ କ'ଣ, ମାନେ ବାଉଳରେ କ'ଣ କହିଲିଣି, ଭୋକ ଲାଗିଲାଣି। କ'ଣ ଗୋଟେ ଅର୍ଡ଼ର କରିବା, ଖାଇବା, ଆରାମସେ ବସିବା, ଟିକେ ଚିଲ୍ ମାରିବା, ତାପରେ ଯିବା। ଆଉ ତ ଏଇଟା ତାଙ୍କ ମେନ୍ୟୁ। ଏଥିରେ ତୁମକୁ ଜୁସ୍ ଫୁସ୍, ମକଟେଲ୍ ଫକଟେଲ୍ ସବୁ ମେନ୍ୟୁ ଅଛି। ଆଉ ବାକି ତାଙ୍କର ଏଇଟା ଗୋଟେ ବହି, ମାନେ ମେନ୍ୟୁର ବୁକ୍ଟା ଗୋଟେ। ଆଉ ୟା ଭିତରେ ଦେଖୁଛି କ'ଣ କ'ଣ ଅଛି। ତ ମୁଁ ମେନ୍ୟୁର ଭିଡ଼ିଓ ବି ବନେଇ ଦେଇଛି, ତୁମେ ଏଥିରେ ପ୍ରାଇସ୍ ଜାଣିପାରିବ ସବୁ। ବାକି ଏଇଟା ତ ପୁରା ଦେଖ, ଏଇଟା ପୁରା ବହିଟା ଗୋଟେ। ତ ମୋର ଅର୍ଡ଼ର ହେଇଗଲା ଗୋଟେ ସେଜୱାନ୍ ନୁଡ଼ଲ୍ସ, ଗୋଟେ ଡାଇନାମାଇଟ୍ ଚିକେନ୍, ଗୋଟେ ଅବୁ ଚିଲି କବାବ, ଗୋଟେ ଆମେରିକାନ୍ କର୍ନ, ଆଉ ଗୋଟେ ଲାଷ୍ଟରେ ଟୁଟି ଫ୍ରୁଟି ସଣ୍ଡେ। ତ ଏତିକି ଅର୍ଡ଼ର କରିଛି ମୁଁ, ଆସିଯିବ କିଛି ଟାଇମ୍ ଭିତରେ। ତାପରେ ଟେଷ୍ଟ କରିକି ତୁମମାନଙ୍କୁ ବତେଇବି ଯେ କେମିତି ଲାଗିଲା। ଆଉ ଫୁଡ଼୍ ରିଭ୍ୟୁ ବି ମିଳିଗଲା, ମିଳିଯିବ, ରେଷ୍ଟୁରାଣ୍ଟର ରିଭ୍ୟୁ ମିଳିଯିବ, ଆମ୍ବିଏନ୍ସ ତ ଦେଖିଦେଲ।
ଆଜ୍ଞା, ଆଉ ଯାହା ଡାଉଟ୍ ଥିବ ମୋତେ କମେଣ୍ଟରେ ପଚାରିଦେବ, ଜଣେଇଦେବି। ଆଉ କମେଣ୍ଟ ତ କରୁନ ଭାଇ, ଭିଡ଼ିଓଟା ଦେଖ, ବେଲ୍ ଆଇକନ୍ଟା ଦବାଅ। କେତେ ଆଉ ରିକ୍ୱେଷ୍ଟ କରିବି ତୁମମାନଙ୍କୁ? ତ ମୋ ପାଖରେ ଆସିକି ମୋର ଫର୍ଷ୍ଟ ଅର୍ଡ଼ର ପହଞ୍ଚି ଯାଇଛି, American crispy corn salt and pepper. ମୋ ନେକ୍ସଟ ଷ୍ଟାର୍ଟର ଆଇଟମ୍ ଆସିକି ପହଞ୍ଚିଗଲା, ଡାଇନାମାଇଟ୍ ଚିକେନ୍। ଦେଖାଯାଉଛି ତ ପୁରା କଷ, ବାକି ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି। ଆଉ ଏଇଟା ହେଲା ଡାଇନାମାଇଟ୍ ଚିକେନ୍। ମୋର ଦୁଇଟା ଯାକ ଷ୍ଟାର୍ଟର ଆସିଗଲା, ଆମେରିକାନ୍ କର୍ନକୁ ଡାଇନାମାଇଟ୍ ଚିକେନ୍। ଏବେ ଖାଇକି ଦେଖିବା ଏହାର ଟେଷ୍ଟ କେମିତି ଅଛି। ଆଉ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଏଇଟା ଖାଇକି ଦେଖିବା। ଆଉ ଦୁଇଟାକର ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଷ୍ଟାର୍ଟରରେ ତ ମୁଁ ଖୁସି ହେଇଗଲି। ତ ଲାଷ୍ଟରେ ମୋ ପାଖରେ ଆସିକି ପହଞ୍ଚି ଯାଇଛି ମୋ ସିଜୱାନ୍ ନୁଡ଼ଲ୍ସ। ବାପରେ, କ୍ୱାଣ୍ଟିଟି ପୁରା ଭର୍ତ୍ତି ହେଇକି ଅଛି, ମାନେ ଏତିକି ବଡ଼ ବାଉଲଟା ଫୁଲ୍ ଅଛି। ଜଣେ ନାହିଁ, ଏଇଟା ଆରାମସେ ଦୁଇ ଜଣ ଭଳିଆ ଆରାମସେ ଖାଇପାରିବେ। ତ ୟା ପ୍ରାଇସ୍ ସେଇ ପାଖାପାଖି ଥ୍ରୀ କେତେ ମୁଁ ପକାଇ ଦେଇଥିଲି, ଦେଖିବ ଭିଡ଼ିଓରେ, 350 ୟା 390 କି ସେଇ 300 ଭଳିଆ ଅଛି। ତ 300ରେ କ୍ୱାଣ୍ଟିଟି ବହୁତ ଅଧିକା ଅଛି। ତ ଏଇଟା ମୋ ସିଜୱାନ୍ ନୁଡ଼ଲ୍ସକୁ ଡାଇନାମାଇଟ୍ ଚିକେନ୍, ୟା ଦୁଇଟାର କମ୍ବିନେସନ୍ ପୁରା ଖତରନାକ ଲାଗିବ। ତ ଆଉ ଲେଟ୍ କରିବାନି, ମୋତେ ଭୋକ ପ୍ରବଳ ଲାଗିଲାଣି, ଆଗେ ଖାଇଦିଅ। ଆଉ ତ ମୋ ପାଖରେ ଏବେ ଆସିକି ପହଞ୍ଚିଯାଇଛି ଅବୁ ଚିଲି କବାବ। ମୁଁ ଭୁଲି ବି ଯାଉଛି ନାଁଟା କ'ଣ, ବାକି ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଖାଇକି ଦେଖିବା ଏହାର ଟେଷ୍ଟ କେମିତି ଅଛି। हाँ, कॉपीराइट लग जाएगा ना, इसीलिए। ओह, ପୁରା ସେକ୍ସି ଲାଗୁଛି। ତ ଇଏ ମୋର ସିଜଲିଂ ବ୍ରାଉନି, ପୁରା ସିଜଲିଂ ଦେଖାହେଉଛି। ରିଭ୍ୟୁ ଏଇଆ କି ଖାଇବା ବି ୟାଙ୍କର ବହୁତ ବଢ଼ିଆ ଅଛି ଆଉ ଆମ୍ବିଏନ୍ସ ବି ବହୁତ ବଢ଼ିଆ ଅଛି। ଖଟି ସାଙ୍ଗମାନଙ୍କ ସହିତ, କପଲ୍ମାନଙ୍କ ସହିତ, କପଲ୍ ମାନେ ସରି, କପଲ୍ ମାନଙ୍କ ସହିତ କହୁଛି, କପଲ୍ କିମ୍ବା ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ, ସମସ୍ତଙ୍କ ସହିତ ଆସିପାରିବ। ଆଲକୋହଲ ଆଲାଉ ନାହିଁ। ହଁ, ହୁକା ଅଛି, ସିଗାରେଟ୍ ଭିତରେ ଆଲାଉ ନାହିଁ। ତୁମେ ବାହାରେ ସିଗାରେଟ୍ ଟାଣିପାରିବ, ବାକି ଆଲକୋହଲ ସିଗାରେଟ୍ ଆଲାଉ ନାହିଁ। ହୁକା ତାଙ୍କର ଯେଉଁଟା ମିଳୁଛି ସେଇଟା ତୁମେ ନେଇପାରିବ। ଖାଇବା ବହୁତ ବଢ଼ିଆ ଅଛି ଆଉ ଆମ୍ବିଏନ୍ସ ବି ବହୁତ ବଢ଼ିଆ ଅଛି। ତ ମୋର ତ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ପୁରା ବ୍ଲଗ୍ଟା କେମିତି ଲାଗିଲା, ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ଜଣାଇବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ଟାକୁ ଦବାଇ ଦେବ, ତାକି ମୋର ନୂଆ ଭିଡ଼ିଓ ଯେତେବେଳେ ପଡ଼ିବ ତୁମ ପାଖରେ ନୋଟିଫିକେସନ୍ ଯିବ। ତ ଚାଲ, ଟାଟା, ବାଏ।